ହଁ, ଏଟା ମାଛ ମାମାକୁ ଦେଇଦେ। ଶଳା ମାଛ ବାଗୁ ସ୍କୁଲ ଛାଡ଼ିକି ଆଉଥିଲି, ସେଇଠି ବାଗୁ ସ୍କୁଲ ପାଖରେ ମାଛ ଥିଲା ତ, ଆମେ ନେଇକି ପଳେଇ ଯାଇନି। ଆଉ 500 600 ଗ୍ରାମକୁ ନେଲା 110 ଟଙ୍କା।
110 ଟଙ୍କା?
ହୁଁ, 180 ଟଙ୍କା କିଲୋ। ଏ ହେ, ମାଛ କିଏ ଖାଇ?
କିଏ ଖାଏ ମାଛ?
ମାଛ କିଏ ଖାଇ? ହଁ ମିକୁଲୁ, ମାଛ କିଏ ଖାଇବ? ହଁ, ଏଇ ମାଛ କିଏ ଖାଇବ? ଏଇ ଶୋଇଥିଲା, ଉଠି ପଡ଼ିଲା ବୋଧେ ଏବେ।
ହଁ ବା, ଉଠି ପଡ଼ିଲା। ନାଇଁ, କେତେବେଳେ ଉଠିଲା?
ବିଛଣା ଉଠଉନୁ, ପଡ଼ିଛି।
କେମିତି ଉଠେଇବି? ଆଡ଼େ ମୁଁ ଏଇଟା କରିବି ନା ତାକୁ ବିଛଣା ଉଠେଇବି ମୁଁ?
ହଉ, କରିକି ତଳକୁ ଆଣି, ମୁଁ ଯାଉଛି କାମ କରିବି। ଲେଟ୍ ହେଲାନି ବହୁତ, 9ଟା ବାଜିଲାନି। ଆଉ ତା ବାଗୁ ଛାଡ଼ିକି ମାଛ ଧରିକି ହେଲା, ଲେଟ୍ ହେଇଗଲା।
ରୁହ ମୁଁ ବସ, ଏକାଥରେ ଖାଇଦେଇକି ଯିବ। ତାଙ୍କ କାମ କଲା ବେଳକୁ ଆଉ ଲେଟ୍ ହଉନି, ଖାଇଦେଇକି।
ହଁ, ତୁ କରୁନୁ, ମୁଁ ଏଠି ସାଇଜ କରେ, କରିସାରେ, ନେଇ ଆସିବୁ ତଳକୁ ଟିକେ। ଆଉ ମିକୁଲୁ, ମାଛ କାଇଁ? ଛିଡ଼ା ହେଇଛି ମନ ଦୁଃଖରେ, କ'ଣ ହେଇଛି?
ଥାଉ ଥାଉ, ଆଇଁଷ ହେଇଥିଲ। ହି ଧନ, ଆଇଁଷ ହେଇଥିଲ, ଛି ଛି।
ରୋଷେଇ ହଉ, ମାଛ ଖାଇବ। ମାଛ କେତେଟା ପିସ୍ ଖାଉଛି? ଗୋଟେ?
ମାଛ ଗୋଟେ।
ଅଣ୍ଡା 2ଟା ଖାଇଦେଉଛି ନା?
ଅଣ୍ଡା 2ଟା କ'ଣ, 2ଟା ହେଲେ ବି ତା ମନ ଶାନ୍ତି ହଉନି।
ଥାଉ, ମୋ ବ୍ରସ୍ ଥାଉ, ମୁଁ ବ୍ରସ୍ କରିବି, ଥାଉ, ରଖିଦେ। ଥାଉ, ବ୍ରସ୍ ଲାଗେନା, ଆଉ ଖେଳିବୁ ଅଲଗା ଜିନିଷରେ ଯା।
ଅଣ୍ଡା ତାର 2ଟା ହେଲେ ବି ତା ମନ ଶାନ୍ତି ହଉନି, ତା ପେଟ ପୁରୁନି। କାହିଁ କହିଲ? ସେ କେଶରଟା ଖାଉନି ନା, କେଶରଟା ଯଦି ଖାଆନ୍ତା ପେଟ ପୁରି ଯାଆନ୍ତା।
ଆଉ ପଳେଇ ଆ, ଯା ଆ।
ସେ କେଶରକୁ ଜମା ଭଲ ପାଉନି, ଟିକେ ନା ଖାଉ କେଶର।
ପଳେଇଆ। କେଶର ନ ଭଲ ନ ଖାଅ।
ସେ ଖାଲି ଧଳାଟାକୁ ଖାଉଛି, କିନ୍ତୁ 2ଟାରେ ବି ତା ମନ ଶାନ୍ତି ହଉନି।
ପଳେଇ ଚାଲ, ଗରମ ହେଉଛି, ଚାଲ। ଓ ହାଇ ମାରୁଛୁ, ଶୋଇବୁ ଆଉ।
ଥରେ ନିଦ ଭାଙ୍ଗିଲା ସେ ଆଉ ଶୋଇବ? ଖାଲି ଯାହା ଗଡ଼ ପଡ଼ ହଉଛି।
ଚାଲ ଚାଲ ଚାଲ, ପଳେଇଆ ପଳେଇଆ। ମିକୁ, କୁଆଡ଼େ ଆଇଲୁ? କୁଆଡ଼େ ଇଆଡ଼େ? ଧରୁ ସାର୍ଟ ଫାଟ କାଢ଼େ।
ନା।
ମିକୁ, ଆ, ପଳେଇଆ, ଆଲୋ ଆସେ ଆସ, ଏଇ ଛିଡ଼ା ହେଇଛି।
ସେ ରାଗି ଯାଇଛି, ତାକୁ ଟିକେ କାଖେଇଲନି ଆଉ।
ନା, ରାଗିନି ମୁଁ। ଯୋଉ ତାକୁ ତା ପାଇଁ କିଛି ଆଣିଲିନି ନା, ସେଇଥିପାଇଁ ରାଗି ଯାଇଛି। ଥଣ୍ଡା ଫଣ୍ଡା ଧରିକି ଆ, ସନ୍ଧ୍ୟା ଥଣ୍ଡା ଆଣିବି କି ରାଗ ଦେଖୁଛୁ ନା, କିଛି ଦୋକାନ ଯିବି ମାନେ କିଛି
ତା ପାଇଁ କୁରକୁରି ଆଣିଲନି।
ସେଇଠି ରାଗି।
ସେଇ ହଁ, ସତ କଥା, ମୁଣ୍ଡ ହଲଉଛି।
ଆଉ ଦେବି ଆ କୁରକୁରି, ମୁଁ ଗଲେ ସନ୍ଧ୍ୟାକୁ ଆଣିବି। ରାଗିକି ଆସିକି ଛିଡ଼ା ହେଇଛି, ଆସୁନି, କଣ ହଲଉଛି?
ମୁଣ୍ଡ ହଲଉଛି ବା, ମୁଣ୍ଡ ହଲଉଛି।
ମୋର ମନେ ନାହିଁ, ମୁଁ ବାଗୁ ବାଗି ଯାଇଥିଲି ଛାଡ଼ିବାକୁ ସ୍କୁଲ, ଛାଡ଼ିକି ମାଛ ନେଇକି ଆଇଲି, ଆଉ ମୋର ମନେ ନାହିଁ ତୋ କଥା। ମୁଁ ସନ୍ଧ୍ୟା ଗଲେ ଆଣିବି। କ'ଣ କି ଥଣ୍ଡା ଆଣିବି କହିଥିଲୁ? ହଁ, କି ଥଣ୍ଡା ଆଣିବି? ହଁ, କି ଥଣ୍ଡା ଆଣିବି କହିଦେ। କାଇଁ ଥଣ୍ଡା? କି ଥଣ୍ଡା ଆଣିବି? କେଉଁ ଥଣ୍ଡା? ଏଇ ଥଣ୍ଡା? ଏଇ ଥଣ୍ଡା ଆଣିବି? ହଉ, ଏ ଆଣିବା, ଫ୍ରୁଟି ଆଣିବା କହିଲି। ଫ୍ରୁଟି କ'ଣ ଖୋଲିଦେବି? ହଁ, ଖୋଲି କ'ଣ କରିବୁ? ଖୋଲିଦେବି। ହଁ, ଏଇଟା ଆଣିବା ବା, ସନ୍ଧ୍ୟା ଗଲେ ଆଣିବି। ସନ୍ଧ୍ୟା ବେଳେ ଆଣିବି ତୋର ଆଗ ନା। ହଁ ହଁ, ହଉ, ସନ୍ଧ୍ୟା ଗଲେ ମୁଁ ଆଣିବି ତୋର। ହଁ, ତୁଇ ଖେଳୁତା, ସନ୍ଧ୍ୟା ଗଲେ ଆଣିବି। ଫୁକା ଦେଲୁ।
ଏଇଟା ମୁଁ ପାଣି କରୁଛି, ଏଇଟା ନା ଆଉ ଗୋଟେ ମୁଁ।
ଏଇଟା ଇପି କରିସାରିକି ନେଇକି ଯିବୁ ତଳକୁ। ମୁଁ ଯାଉଛି, ଏଠି କାମ କରୁଥାଏ, ଲେଟ୍ ହେଲାଣି ବହୁତ। ସେଠି ଘୁମଉ ତ ନିଦ ଛାଡ଼ି ନାହିଁ, ଉଠିକି ପଳେଇ ଯାଇଛି।
କିଏ?
ଏଇ।
ଆଉ କାମକୁ ମୁଁ କରୁଥିଲି କଟାକଟି, ସେ ଉଠି ପଡ଼ିଲା, ଆଉ ତାକୁ କେମିତି ଶୁଆଇବି କେମିତି? ଆଗ କରିଲି ଆଉ ଦେଖି ଆସିଲା।
ହଁ।
ଦେଖି ଆସୁନ। ଏପଟେ ଠିଆ ହେଲେ ଏମିତି କ'ଣ ପାଇଁ ଦେଖାଯାଉଛି? ଦେଖ, ଏମିତି କ୍ୟାମେରା ଏମିତି କ'ଣ ପାଇଁ ହେଉଛି?
ସିଏ ଅନ୍ଧାର ତ ହେଇଥିପାଇଁ।
ଏମିତି ଯାଉଛି।
ଅନ୍ଧାର ସେଇଥିପାଇଁ। ହଉ, ମୁଁ ଯାଉଛି।
ଯିବ?
ହଁ।
ନିଅ।
କରି ରଖିବୁ। ଏଇ ସେ ରାଗିଛି, ରାଗି ପଳେଇ ଯାଉଛି ପଛକୁ। ବାବା, ମୁଁ ସନ୍ଧ୍ୟା ଗଲେ ଆଣିବି ବା ତୋର। ରାଗ ନା, ଥାଉ।
କାଟନି, ଏକାଠି କମ୍ପାନୀ ଏଇଠି ଦେଖିକି କାଟିଦେବ। ହଉ ଯାଅ, ବେଶୀ ଲମ୍ବା ହେଇଯିବ।
ମୁଁ ଯାଉଛି, ଯା ମାମା ଦେଇ ଯା। ମୁଁ ତୁ ମାମା ସହିତ।
ଇପି କରିକି ନେଇକି ଯିବା, ଆଉ ନହେଲେ
ତୁ ଯିବୁ? ହଁ ଚାଲ, ହଁ ଚାଲ ଚାଲ।
ଉଠିଛି ଆମେ ଜିଦି କରିବ କିଛି।
ଚାଲ, ଜିଦି କରେ ଏଠି ଗଲେ ଫୁକରା ଫୁକରା କରିବ ଏଠି ସବୁ। କାମ କରିବୁ ତ? ଆସେ। ମାଛ ଧରିକି ଆଇଥିଲି, ସେନି ଦେଇ ଦେଇଥିଲି। ସେ ଏବେ ଭାଜିକି ପଖାଳ ଭାତ ଧରିକି, ମାଛ ଭଜା ଆଉ ପଖାଳ ଭାତ ଧରିକି ଆଇଛି ଖାଇବା ପାଖକୁ ଧରିକି ଆଇଛି। ମୁଁ ଏଠି କାମ କରୁଛି ତ, ଏଠି ମାଲ ଚାଉମିନ ସିଝୁଛି। ଚାଉମିନ ସିଝୁ, ଛାଡ଼ିକି ଯାଇପାରିବିନି। ଏଠି ସିଝୁଛି ଚାଉମିନ, ଛାଡ଼ିକି ଯାଇପାରିବିନି ନା। ତାକୁ କହିଲି, ସେ ଧରିକି ଆସିଲା। ମାଛ ପଖାଳ ଭାତ ଧରିକି ଆଇଛି, ସେଠି ଖାଉଛି ଏବେ। ଖାଇସାରିଲା ପରେ ତାକୁ ଡାକିଲେ ସେ ତାର ଏଇଠି ବାସନ ବାସନ ଗୁଡ଼ାକ ଉଠେଇକି ନେଇକି ପଳେଇବ ଉପରକୁ। ଆଉ ନେଇ ଦେଇକି ଯାଇଛି, ଆମ ପୁଅକୁ ଧରିକି ଯାଇଛି ଉପରକୁ। ସେ ତରକାରୀ ବସେଇଛି ତ ପୋଡ଼ିଯିବ ବୋଲି ସେ ଯାଇଛି, ମୋତେ ଦେଇ ଦେଇକି ପଳେଇଲା ସାଙ୍ଗେ ସାଙ୍ଗେ। ପଖାଳ ଭାତ, ମାଛ ଭଜା ଅଧା ଖାଇସାରିଲିଣି। ଯାଇଥିଲି କାଠ ଫେଲିବାକୁ, ଏଠି କାଠ ପକେଇବାକୁ ଯାଇଥିଲି। ସେ ଯେଉଁ ଜଳୁଛି ସେଇଠି କାଠ ପକେଇବାକୁ ଯାଇଥିଲି ତ, କାଠ ପକେଇକି ପଳେଇ ଆସିଲି। ଆଉ ଅଳ୍ପ ଟିକେ ଅଛି, ଖାଇଦେବା। 12:30 ବାଜିଲାଣି, ପୁଣି ଅନ୍ୟ କାମ ଅଛି, କାମ କରିବା। ଆଉ ଭାତ, ମାଛ ଭଜା ଖାଇସାରିଲିଣି, ଅଧା ଥିଲା। ତାପରେ ଏଠି ମାଲ ସିଝି ତ ଏଠି ଖାଉଛି। ପୁଣି ସେଠିକି ଯିବାକୁ ପଡ଼ୁଛି କାଠ ପକେଇବାକୁ। କାଠ ପକେଇକି ଆସିକି ଖାଉଛି ପୁଣି। ଖାଇସାରିଲା ପରେ ଶିବାନୀ ଡାକି ଆସି ତାର ଆସିକି ଅଇଁଠା ଗୁଡ଼ାକୁ ନେଇକି ପଳେଇବ। ଏଇ ନାଇଁ, ମୁଁ ଖାଇକି ରଖିଛି, ସେଇଟାକୁ ଆଣିକି ହାତ ମାରୁଛି। ଦେଖ ଆଜି କ'ଣ କରିବି? ଯାଉନୁ, ପାଣି ପୁରେଇ ନେଇ ଯାଉନୁ। ଏଇ ଅନା ବି ପଥର ଉଠେଇ ମାରିଦେଲାନି ସେ। ଏଇ ସେ ଆମ କମ୍ପାନୀଟା ଭାଙ୍ଗିଦେବ ଇଏ। କିଏ କ'ଣ ନେଇକି ଆଜି ଖାଇବା? ମାଛ ଖାଇବୁନି ଯେ? ହଁ, ମାଛ ଖାଇସାରିଲାଣି ଯେ। ଏଇ ଅନା, କ'ଣ କଲାନି? ପଥର ନାଇଁ, ଗୋଟେ ପଥର ତାଡ଼ିକି କୁଆଡ଼େ କୁଆଡ଼େ ଫୋକାଲାନି ସବୁ। ଏଇ ରିକୁ ଭାଇ ମାରିବ ତୋତେ। କିଏ ଗଲା ତୋତେ? ଏଇ ଥାଉ, ଇଏ ମୁଣ୍ଡ ପଇଲା ନା ଗୁଡ଼ା। ଭଲ ହେଇଛି, ଭଲ ହେଇଛି, ପଇଲା ନା। ହଁ, ରିକୁ ଭାଇ ମାରିବ। ମାମା କ'ଣ ଡାକିକି କହୁଛୁ ଏଠି? ତାକୁ ଏଇଠି ଆଣିଛୁ ଖୁଆଇବା ପାଇଁ। ଏଇ ଭିତରେ ଧୂଆଁ ହେଉଛି, ଦେଖୁଛ କି ଭଳିଆ? ହଁ। ନେ, ଖାଇଦେ, ଖାଇଦେ। ନେଇକି ଯା ଅଇଁଠା ବାସନ ସବୁ। ପାଣି ନଉନୁ, ମୁଁ ପୁରେଇବି ଏଠି। ମୁଁ ପାଣି ପୁରେଇବି, ପାଣି ମୁଁ ପୁରେଇବି। ଘରେ ରହୁଛ, ପାଣି ମୁଁ ପୁରେଇବି। ଜଳିଗଲା। ତା ନ ଅଙ୍ଗୁଳ କରି ଧରିକି ନେଇ ଚାଲି ଯାଇଛୁ। ହଁ, ଛାଡ଼ିଯିବ। ଆସ ତ, ଡାଟା ଅନ୍ କରୁନ, ଦେଖିବୁ। ଚାଲ ଚାଲ। ସେ ତୁ ଏତେ ପାଣି ପୁରେଇବୁ ଆଗ ଦୌଡ଼ୁଛୁ।
ଦେଖାଯାଉଛି ନା ଦେଖା ମତେ ଅନ୍ଧାରିଆ ଲାଗୁଛି।
ନିଆଁ।
ଚାଲ ଚାଲ ଚାଲ।
ହେଇ ଚୋରି ଖୁଣ୍ଟିଟା। ଖାଇଦେ, ଖାଇଦେ। ହୁଁ, ମୋ ପାଣି କେମିତି ପୁରେଇବି?
ଧରିଛି।
କ'ଣ?
ମତେ ଖରାରେ କିଛି ଦେଖାଯାଉନି।
ମି ଶୋଇଛି। ହଁ, ମି ଶୋଇଥାଉ, ଆରାମ ଶୋଇଛି।
ଥଣ୍ଡା ଲାଗୁଛି। ନାଇଁ, ଥାଉ, ଶୋଇଥାଉ। ହେ ହେ, ଲାଗିଲା ଅସନାରେ ଦେଖ ତ। କଣ ଏରା?
ପଥର ଏଇ ଦୁଷ୍ଟ ହଉଛି, ତୁ ଆସୁ।
ଧର ଧର, ତା ହାତକୁ ଧର, ସେ ଅସନା ମସନା ଲାଗୁଛି। ତମେ ବେଗି ପାଣି ପୁରେଇଲ, ଏଇଠୁ ପଳେଇବା। ପୁଣି ଗଲା ଦେଖ।
ବାଡ଼େଇବି ଏଥିରେ ବୋତଲ ବୋତଲ ବାଡ଼େଇବି। ଦାଦା ଆସିଲୁ ହେଲେ ମେ ଦେଖିକି ପଳେଇବି।
ଥାଉ, ସେ ଶୋଇଛି, ଥାଉ। କାହିଁ ନା ପାଣି ପକଉଛି? ଶୋଇବା ଲୋକକୁ ଏମିତି ହଇରାଣ କରନ୍ତିନି। ସେ ଶୋଇଛି ଏମିତି ଭଲ ନୁହଁ। ସେ ଶୋଇଛି, ଏମିତି ହଇରାଣ କଲେ ଭଲ ନୁହଁ।
ପାଣି ଗୁଡ଼ା ଟାଙ୍କି ବ୍ଲିଚିଂ ପକେଇ ସେ ପାଣି ପୁଣି ବ୍ଲିଚିଂ ମିଶି।
କୋଉଟା?
ଲାଗୁନାହିଁ ଟିକେ, ଆମେ ପକେଇ ନାହାନ୍ତି ବୋଧେ, ଲାଗୁନାହିଁ।
ଏଇ ଯୋଉଠୁ ଆସୁଛି ପାଣିଟା?
ହଁ, ଟାଙ୍କି।
ଏ ହଁ, ସେଇଥିପାଇଁ ଆଉ 4-5 ଦିନ ହେଲା ଲାଗୁନଥିଲା ବ୍ଲିଚିଂ, ବ୍ଲିଚିଂ ବାସ୍ନା ହଉନଥିଲା।
ସଫା ହଉଛନ୍ତି ଟାଙ୍କି, ସେଇଥିପାଇଁ ବ୍ଲିଚିଂ ଟିକେ ଆସୁଛି।
ଅଧିକାଂଶ ଟାଇମ୍ ତ ବ୍ଲିଚିଂ ବ୍ଲିଚିଂ ବାସୁଛି ଖାଲି ପାଣିଟା ବେଶ ସବୁବେଳେ। ହେଇଲୋ, ଏଇ।
ଏ ମିକୁ।
ସବୁ ଭଙ୍ଗା ରୁଜା କରିଦବ।
ତାକୁ ନେଇଯା, ଛାଡ଼ିଦବୁ ତ ତା ଅଜା ଘରେ ରହିବ।
ସବୁ ଭଙ୍ଗା ରୁଜା।
ପଳା ଓଇ, ମିକୁ, ତୋ ଅଜା ଘରକୁ ପଳା।
ଇଏ ମଣିଷକୁ ଲୋକଙ୍କ ଆଗରେ ମାନେ କ'ଣ କହିଲ, ମାଡ଼ ଖୁଆଇଦବ ଇଏ। ଇଆର ଭାଙ୍ଗେ, ତାର ଭାଙ୍ଗେ, ୟାର ଫୋପାଡ଼, ତାର ଫୋପାଡ଼, ଇଏ ମଣିଷକୁ ମାଡ଼ ଖୁଆଇଦବ।
ଚାଲ।
ଧଇଲ, ତାକୁ ଖୁଆଇବି।
ତ ପାଣି ଫୁଲ ହେଇଗଲା। ଏବେ ବ୍ୟାଗ୍ କୋଉଠି ରଖିବି? ତୁ ନେଇକି ଯିବୁ କୋଉଠି? କୋଉଠି ରଖିବି? ଏଇଠି ଥାଉ, ନେଇକି ଯିବୁ। ହଁ, ଗାଡ଼ିରେ ଥାଉ, ଗଲା ନେଇଯିବୁ। ପଳେଇବା। ମୁଁ ଏବେ ବନ୍ଦ କରେ, ହେଇଗଲାଣି। କାଠ ୟା ଭିତରେ ନାହିଁ ଆଉ। ଏଇଟା ପ୍ରେସର ଲାଗେ। ଖାଇଲା ସେ ପଖାଳକୁ ଗରମ ଦିନକୁ ଏଇଖା ପଖାଳ ଭାତ ମାଛ କି ଟେଷ୍ଟ, ସେଟା ମୁଁ ଜାଣିନି।
ଗରମ ଥିଲେ ଭଲ ଲାଗିଥାନ୍ତା, ଥଣ୍ଡା ହେଇଥିଲା।
ଥଣ୍ଡା ହେଲେ କ'ଣ ହେଲା, ତଥାପି ତ ଟେଷ୍ଟ ବଢ଼ିଆ। ଆଉ ଖାଲି ଟିକେ ଲେମ୍ବୁ ହେଇଥିଲେ ହେଇଥାନ୍ତା ଆଉ।
ଦେଖିଲା ବେଳକୁ ଲେମ୍ବୁ ଆମର ନଥିଲା। ମୁଁ ଭାବୁଥିଲି ମୁଁ ଲେମ୍ବୁ ଖୋଜିବି।
ତୁ ଖାଇଲୁ ନା ଖାଇନାଉ? ହଁ, ଖାଇଦେଇକି ତାକୁ ଖୁଆଇଦେଇ ତୁ ଖାଇଦେ ଯାଇକି ଖାଇ। ତାର ମୁଁ ପୁଣି ଆଉ କାଟେ ଖାଇବି। ତ ମାଛ କ'ଣ ତରକାରୀ କରୁଛୁ ନା କ'ଣ?
ଆଜି ଫ୍ରାଏ ହେଇନି, ମସଲା।
ମସଲା ମାନେ?
ମାଛ ମସଲା ମାନେ ଝୋଳ ନୁହଁ, ଟିକେ ମସଲା ଟାଇପର ଆଉ।
ପିଆଜ ପକେଇଛୁ?
ନାଇଁ, ଖାଲି ଯୋଉଟା ପିଆଜ ପଡ଼ିକି। ଆଜି ଫ୍ରାଏ କରିନି, ଆଜି ମାଛ ମାନେ ମସଲା ଦେଇକି କରିଛି।
ଆଳୁ ପକେଇଛୁ?
ନାଇଁ, ଆଳୁ।
କ'ଣ ମସଲା ଦେଇକି
ଡାଲି ତ ହେଇଛି, ଆଉ ଆଳୁ କଣ ପକେଇବି?
ଡାଲି କାଇଁ କରୁଥିଲୁ? ମାଛ ତରକାରୀ କରିଥିଲୁ। ଏଇ ସେ ମଇଦା ଲାଗିଲା ପୁଣି ସେ ମିକୁ। ଆଉ ଏ ଗୋଟେ ଦୁଷ୍ଟ ପିଲାଟା, ବାଡ଼େଇବି।
ତମେ ମତେ କହିବା କଥା ସକାଳେ।
କହିବା କଥା।
ଭଜା ହବ କି ତରକାରୀ ହବ କି କ'ଣ, ତମେ ମତେ କହିଲନି ସକାଳେ।
ତୁ ତାହେଲେ ଖାଇଦେବୁନୁ, ଧରିବୁ, ତୁ ଖାଇଦେ ମେଜେ ତୁ ସେଇଥିରୁ।
ଆଁ?
ତା ଖାଦ୍ୟ ତୁ ଖାଇଦେ ମେଜେ। ତମେ ଏଠି ତାକୁ ନେଇକି ପଳା ଉପରକୁ, ମୁଁ ଏଠି କାମ କରିବି, ତାକୁ ନେଇ ଯା ସିଆଡ଼େ।
ଖାଇସାରେନ, ତାକୁ ଖୁଆଇ ସାରେନ।
ମୋତେ କାମ କରେଇଦେବୁ, ନେଇକି ପଳା ସିଆଡ଼େ।
ଉପରକୁ ଗଲେ ସେ ଖାଇବନି।
ଏ ଦେଖନ୍ତୁ, ଅଳ୍ପ ଟିକେ ଟିକେ ପ୍ରେସର ବାହାରିଛି। ଚାଉମିନ ସିଝିଗଲାଣି, ପ୍ରେସର ବାହାରିଲାଣି, ଏବେ ବନ୍ଦ କରିବା। ଆଉ 10-15 ମିନିଟ୍ ଟାଇମ୍ ଅଛି, ସେତିକି ଏତିକି କାଠ ଜଳିଲା ପରେ ବନ୍ଦ କରିଦେବା। ଆଉ ପଳେଇ ଆଇଲୁ ତଳୁ ନା?
ରୋଷେଇ କଲାବେଳକୁ ଭୋକ ଲାଗିଲା, ଭୋକ ଖାଇନଥିଲା ତ, ନହେଲେ ଖାଇଦେଇଥାନ୍ତି।
ହଁ, ମାଛଟା ହେଇଛି ତ ସେଇଥିପାଇଁ ଆଗୁଆ ପଳେଇ ଆଇଲୁ ଖାଇବି ବୋଲିକି ଆଉ ନା।
ଭୋକଟା ଯଦି ଆଉ ଭୋକଟା ଖାଇସାରିଥିବ, ସାଙ୍ଗେ ସାଙ୍ଗେ ରୋଷେଇ କରୁ କରୁ ଖାଇଦେଇଥାନ୍ତି। ମାଛ ସକାଳୁ ଭୋକ ଲାଗିଲାଣି।
ସକାଳୁ ଭୋକ ଲାଗିଲାଣି ପୁରା। ସ୍ୱାମୀ ଖାଇନି, ସ୍ତ୍ରୀ ଆଗ ଖାଇଦେଲାଣି।
ଭୋକ ଲାଗିଲା।
ପଖାଳ ଖାଇଦେଲୁନି ସେତେବେଳେ, ଯେତେ ମୋତେ ଦେଲୁ।
ମୋ ଥରେ ଭାତ।
ହଁ।
ଭାତ ଥରେ ଖାଇବେ।
ଥରେ ଖାଇ ପୁରା ଡାଇଟିଂ ଲୋକଟା ତ। ଏଇ ମିକୁ।
ଖାଇଲା ଦେଖୁନ, ଖାଇଲା ଟାଇମରେ ହସିଲା, ଖାଇ ବସୁ ବସୁ।
ଆଉ ଛୁଆଟା ସେ କ'ଣ ବଡ଼ ପିଲା ହେଇଛି ଯେ ଯାଇ ଲାଟ୍ରିନ୍ ହଗିଦେବ?
ଲାଟ୍ରିନ୍ କଥା କହୁନି, ମୁଁ ସେଠି ଖାଇଲା ବେଳକୁ ଏଇ ଟାଇମରେ ପୁଣି ଝାଡ଼ା କଲାଣି ନା, ଉଠିକି ଯିବ ଉଠିବ, ବିରକ୍ତ ଲାଗିବନି?
ସେ ତୁ ଖାଇଦେ। ଟାଣିଦେ।
ଥାଳିଆ ଭାତ ଆଣିଛୁ।
ଥାଳିଆ ଭାତ ଆଣୁଛୁ ନା, ଲେଟ୍ କାହିଁ କରୁଛୁ?
ଯେତେ ଚାହୁଁଛି ଭାତ ଟିକେ କମ୍ କରିକି ଖାଇବି, ଦେଖିଲା ବେଳକୁ କଣ।
ମାଛ ତରକାରୀ ହେଇଛି ନା, ଦେ, ଆଉ କଣ କରିକି ଖାଇବି? ହଉ, ଖାଇଦେଇକି ତା ମୁଁ କାମ ସାରେ, ମୁଁ ଆସି 4ଟା 5ଟା ବେଳକୁ ଖାଇବି। ଆଉ ଅଭିକା କାମ ସରିଲା। ଆଉ ସେତେବେଳେ ଚାଉମିନ ସିଝେଇ ସାରିକି ତାକୁ କାଢ଼ିକି ଆଣିକି ଥୋଇଥିଲି ଏଇଠି। ଥୋଇ ସାରିକି ତାପରେ କାମ ଆମର ଥିଲା, କାମ ଫୋଲ୍ଡିଂ ଫୋଲ୍ଡିଂ କଲି। କରିସାରିକି ତାପରେ ସେ ଘର ଲାଷ୍ଟ ଘର, ସେ ଯେଉଁ ଘର ଦେଖାଯାଉଛି, ଲାଷ୍ଟ ଘର ଭିତରେ ସବୁ ଭର୍ତ୍ତି ହେଲା, ଶୁଖିବ ସେ ଶୁଖିବ କାହିଁ କାଲି ବାହାରିବ। ଆଉ ଏଇ ଯେଉଁ ଆଜବେଷ୍ଟ ପଡ଼ିଛି, ଏତେ ଗରମ ହେଉଛି ଯେ ମୁଣ୍ଡ ଖରାପ ପୁରା, ମୋ ଦେହରେ ପୁରା ଝାଳ ପ୍ରବଳ। ଏବେ ଗଞ୍ଜି ଫଞ୍ଜି ଭେଦି ଯାଇଛି। ତାପରେ ସେ ଯେଉଁ ଚାଉମିନ ସିଝା ହେଇଛି, ବଏଲିଂ ହେଇଛି ନା ଚାଉମିନଟା ପୁରା, ତା ସିଏ ବି ଗରମ ରହୁଛି, ଆଜବେଷ୍ଟ ଗରମ, ମାନେ ଭିତରେ ରହିଯାଉନି। ଖାଲି ବାଧ୍ୟ ହେଇକି ଏଇଠି କରିବା କଥା। ଏ ଗରମ ଦିନରେ କାମ କରିବୁନି, କାମ କରିବାକୁ ହେଲେ ସକାଳୁ କରିବାକୁ ପଡ଼ିବ। ସକାଳୁ କଲେ ଏତେ ଗରମ ଲାଗିବନି, 12ଟା 1 ସରିଯାଇଥିବ। ଆଉ ଏଇ 12ଟା 1 ବାଜିଲା ବେଳକୁ ଟିଣ ଗରମକୁ ଇଆଡ଼େ ଚାଉମିନ ଗରମ, ପୁରା ମାନେ ମୁଣ୍ଡ କ'ଣ ହେଇଯାଉଛି ଏହା ଭିତରେ। କାମ ସରିଲା, ଏବେ ଯିବା ଉପରକୁ, ଯାଇକି ଟିକେ ଫ୍ୟାନ୍ ବସିକି ଟିକେ ଆରାମ କରିବା। ଫ୍ୟାନ୍ ଯାଉଛି ବନ୍ଦ କରିଦେବା, ଗେଟ୍ ଫେଟ୍ ଦେଇଦେବା, ଦେଇଦେଇକି ଯିବା ଉପରକୁ। ଆମର ଏଠି ଗୋଟେ ପିଜୁଳି ଗଛ ହେଇଛି ଏଇ ଗେଟ୍ ପାଖରେ, କିନ୍ତୁ ଗଛ ପିଜୁଳି ଗଛର ପତ୍ର ନାହିଁ, ପତ୍ର ନାହିଁ, କିନ୍ତୁ ପିଜୁଳି ହେଇଛି ଗଛଟାର। ସେ ପିଜୁଳି ହେଇଛି ବହୁତ ଉପରେ, ସେଇଟା କେହି ଦେଖିନା। ତାଙ୍କ ଘର ଲୋକ ଦେଖିଥିଲେ, ମାଲିକ ଦେଖିଥିଲେ ତୋଳି ନେଇଯାଇଥାନ୍ତେ। ସେଇଟା ପୁରା ଉପରେ ହେଇଛି, ମୁଁ ତାକୁ ଦେଖିଛି। ମୁଁ ଏବେ ଯିବି, ତୋଳିବି ତାକୁ, ଏବେ ଚଢ଼ିବି ଆ ଉପରେ, ଆଉ ଚଢ଼ିକି ଯାଇକି ତୋଳିବି। ସେ ଉପରେ ହେଇଛି, କେହି ଜାଣିନାହାନ୍ତି। ଉପରକୁ ଚଢ଼ି ଯାଇଲି, ଏବେ ଚଢ଼ିଗଲି। ପିଜୁଳି ଯେଉଁଠି ହେଇଛି ମୁଁ ଦେଖିଛି ସେଟାକୁ। ଏ ପିଜୁଳି ତୋଳିବାକୁ ହେଇଛି, ପିଜୁଳିଟା ହେଇଯାଇଛି, କଷି ହେଇଥିଲା। ମୁଁ 2 ଦିନ ତଳେ ଆସି ଦେଖିଥିଲି, କଷି ହେଇଥିଲା, ଏବେ ପାଚି ଯାଇଛି ପିଜୁଳିଟା। ଏଇଟା କଷି ଅଛି, ଦୁଇଟା ନାଇଁ, ତୋଳି ନେଇଯିବା। ଆଉ କେଉଁଠି ହେଇଛି ପିଜୁଳି ଦେଖିବା। ଆରଥର ଏଇଠି ହେଇଥିଲା, ଦୁଇଟା ତୋଳି ନେଇଯାଇଥିଲି। ଏବେ ଆଉ ଏଇଠି ହେଇଥିଲା, ଆଉ ନାହିଁ, ତୋଳି ନେଲି ଆମେ। ଏବେ ପଳେଇବା ତଳକୁ। ଏ ପକା ପୁରା ଗରମ ହେଇକି ରହିଛି, ଛିଡ଼ା ହେଇହେଉନି। ଗଛର କିନ୍ତୁ ନାହିଁ, ପତ୍ର ନାହିଁ, ପିଜୁଳି ହେଇଛି ଗଛରେ। ଓହ୍ଲେଇ ପଡ଼ିବା ତଳ। ଗଛ ଦୁଇଟା ତୋଳି ନେଇକି ଆଣି ଶିବାନୀକି ଦେବା, ସେ ଖାଇବ। ସେ ସବୁବେଳେ ଯେତେବେଳେ ଗଛ ପାଖକୁ ସବୁବେଳେ ପିଜୁଳି ପିଜୁଳି ହୁଏ। ଆଜି ତାକୁ ନେଇକି ଦେବା। ଦ୍ୱିପହରେ ଗେଟ୍ ଦେଇକି ଶୋଇଛି ଏଠି। ଶିବାନୀ, ଶିବାନୀ, ଶୋଇପଡ଼ିଛୁ ନା କ'ଣ? ଏଇ ଶୋଇଛୁ ନା କ'ଣ? ଏନେ ପିଜୁଳି ନେ, ପିଜୁଳି ପିଜୁଳି ହଉ ସବୁବେଳେ। ଏନେ ପିଜୁଳି ତୋ ପାଇଁ ଆଣିଛି। ନା ରେ, ପରେ ଖାଇବି ଭାତ। ନା, ପାଣି ପିଇକି ଅଛି, ପରେ ଖାଇବି। ଏ ଶୋଇପଡ଼ିଛି ମୁଁ। ହଁ, ଏନେ ପିଜୁଳି।
କେତେଟା ଆଣିଛି?
ଦୁଇଟା ହେଇଥିଲା।
ଆଙ୍କରି ଗଛ?
ହଁ।
କାମ ସରିଲା ନା କଣ?
ହଁ, କାମ ସରିଲା। ଶୋଇଛି।
ଖାଇବ ଏଇନା ଭାତ?
ନା, ଆଉ ଟିକେ ଯାଉ ଖାଇବି।
କଣ?
ପାଣି ପିଇ ଦେଇଛି, ଆଉ ଭୋକ ଲାଗୁନି। ଖାଇଦେ ଆଖିଆ ସାର୍।
ଭଲ ମିଠା।
ଆଉ ମିଠା ଲାଗନ୍ତାନି କି?
ତମେ ଖାଇଛ?
ହଁ, ଖାଇଛି। ଖାଇଦେ, ମିକୁ ପାଇଁ ରଖିଥିବୁ ଗୋଟେ ଛୋଟଟେ, ମିକୁ ପାଇଁ ଛୋଟଟେ ରଖିଥିବୁ। ଗେଟ୍ ଭିତ ବାହାରକୁ ଆସୁନି, ଛିଡ଼ା ହେଇଛି ସେଇଠି। ତ ଶୋଇଦେ, ତ ଆସ, ଶୋଇଦେ ତାକୁ, ଶୋଇପଡ଼ୁ ସେ।
ଜଷ୍ଟ ପିଜୁଳି ତୋଳିକି ନେଇକି ଯାଇଛି ଶିବାନୀ ପାଖକୁ। ଶିବାନୀ ପଚାରିଲା, ଖାଇବୁ କି କ'ଣ? ମୁଁ ମନା କଲି, ନାଇଁ ଖାଇବିନି, ପାଣି ପିଇଛି, ପରେ ଖାଇବି କହିକି ବସିଛି 2 ମିନିଟ୍ ଫ୍ୟାନ୍। ତ ଫୋନ୍ ଆଇଲା ଗୋଦାମରୁ। ସାଙ୍ଗେ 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 ଧରିକି ମାଲ ଯାଉଛି ଏଇ ଗୋଦାମ। ଆଉ ଗୋଦାମ ପହଞ୍ଚେ, ତାପରେ ଆଉ ଆଗକୁ ଦେଖେଇବି। ଆଉ ଏବେ ଟିକେ ଖରା ଗଡ଼ିଲାଣି, ଏବେ ଟିକେ ଗୋଦାମ ଯିବାକୁ ଟିକେ ଭଲ ଲାଗୁଛି, କାହିଁକିନା ବାଜିଲାଣି 4ଟା ନା 4:30। ଯାଉଛି ଗୋଦାମ। ବଡ଼ ମେଡ଼ିକାଲ,